ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଆଜକା ଦିନ ହଉଛେ ଗୁରୁବାର ଦିନ। ଆଉ କେତେ ତାରିଖ ହେଲାନ? 17 ତାରିଖ ହେଲାନ। ଆଉ ଆଜକା ଶ୍ୱଶୁର ଶ୍ରାଦ୍ଧ ହେ, ତ ହେଥିଲାଗି ବୋଲି ମୁଇଁ ଦୁକାନକେ ନେଇ ଯାଇ। ଆଉ ଏଛେନିକା ରନ୍ଧା ହେବା। ବାକି ଶ୍ରାଦ୍ଧ ପୁରା ଆମେ ଏନ୍ତା ବ୍ରାହ୍ମଣ ଡାକି କରି ନି କରବାର୍, କାହିଁକି ଭାଇ ଘରେ ସେନେ କରୁଛନ୍, ତ ହେଥିଲାଗି ଖାଲି ରନ୍ଧା ରୁନ୍ଧି କରି କରି ଦେବାର୍ ଅଛି। ତ ମାନେ ଦେବାର୍ ଅଛି କାଣା, ଦେଇ ପିଣ୍ଡନ ଟିକେ ଦେମୁ ଆଉ ବାହାରେ ଟିକେ ଦେମୁ। ତ ସେଇଥିଲାଗି ବୋଲି ଆଜକା ନେଇ ଯାଇ ରନ୍ଧା ରନ୍ଧି କରମି, ଆର ବେଲେ ଯିମି। ତ ଫିର୍ ଚାଲୁନ୍, ମୁଇଁ ଆଜକା କାଣା କରୁଛେ କାଣା ନାଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଭିଡ଼ିଓ ଯଦି ଭଲ ଲାଗବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ତ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ ବନିଥାଉନ୍। ଆଉ ମୁଇଁ ଭାତ ପାଏନ୍ ବସେଇ ଦେଲି ନ। ଆଉ ଆଜକା ଅରୁଆ ଭାତ ହିଁ ଖିଆ ହେବା, ଆଉ ପୁରା ସବୁ ସାଦା, ମାନେ ପିଆଜ ଲେସୁନ କିଛି ନି ପଡ଼େ, ସବୁ ସାଦା ସାଦା। ତ ମୁଇଁ କାଣା କାଣା ଆଇଟମ୍ ବନଉଛେ, ଚାଲୁନ୍ ଆପଣମାନଙ୍କୁ ଦେଖାଉଛେ। ତ ଇନେ ନାସ୍ତା କିଛି ବନେଇ ନେଇଥିଲୁ ଆଜକା, ତ ହେଥିଲାଗି ମୁଇଁ କହିଲି ଚନା ସତୁ ଟିକେ ପିଇଦେସି କହିକିରି। ବାକି ଏଇଟା ମୁଇଁ ଏଖେନକା ଯେନ୍ ନଉଛେ ହେଟା ଚନା ସତୁ ଭାବୁଥିଲି, ଲେକିନ୍ ବାବୁ ଲାଗି ଯେନ୍ ବନେଇ ନେଇଥିଲୁ କେ, ମାନେ ଚାଉଲ, ଦାଏଲ ଆଉ ସେ ପିସ୍ତା ବାଦାମ, କାଜୁ, ମଖନା ଦେଇକରି, ତ ହେଟା ହିଁ ମୁଇଁ ନେଇଯାଇଥିଲି। ଆମେ ଜାନିନି ଥାଇ କାହିଁକି ଦୁହି ଡବାଟା ସେମ୍ ଏ, ଆଉ ସେ ମାନେ ଭିତରେ ଯେନ୍ ଅଛେ ଦୁଇଟା ପାଉଡ଼ର ହେଟା ବି ସେମ୍ ଦେଖାଯାଉଥିଲା। ତ ତାରପରେ ମୁଇଁ ଏଠି ଚିନି ଟିକେ ଦେଲି, ଚିନି ଚୁନା ଦେଇ ସାରିଲି। ତାରପରେ ମୁଇଁ ଯେତେବେଲେ ପିଇଲି, ମୁଇଁ ଦେଖିଲି ଇ ବାପରେ, ଏଇଟା ତ ସେଇଟା କହିଲି। ଆଉ ବାବୁ ଖାଇ ଖାଇ ସାରି ଦେଇଥିଲା ନ, ମାନେ ଚାମଚେ ବାଗିର ଥିଲା ହେଟା। ତ ଫେର୍ ମୁଇଁ ସୋର୍ କଲି ବା ଚନା ସତୁ ଅଛେ କହିକରି, ଆଉ ଫେର୍ ହେତି ଚନା ସତୁ ଟିକେ ମିଶେଇ କରି ଫେର୍ ମୁଇଁ ପିଇଲି। ଆଉ ଆମେ ଯେନ୍ତା ଗଙ୍ଗା ନେଇ ସାରିଲା ପରେ, ମାନେ ଯେତେବେଲେ ଯିଏ ଖରାପ ହେଇଥିସନ୍ ତାହାକେ ଗଙ୍ଗା ନେଇ ଯାଏସୁଁ, ଆଉ ଗଙ୍ଗାନେ ତାଙ୍କର ଅସ୍ଥିକେ ବିସର୍ଜନ କରି ସାରିଲା ପରେ ତାରପରେ ଆମେ ପିତୃ ଶ୍ରାଦ୍ଧ ଥି ଯେନ୍ତା ଶ୍ରାଦ୍ଧ କରସୁଁ କିନି, ତ ଇମାନେ ହେନ୍ତା ନି କରନ୍, ଯେନ୍ ଦିନ ଖରାପ ହେଇଥିସନ୍ ସେଇଦିନ ହିଁ ଶ୍ରାଦ୍ଧ କରସନ୍। ତ ହେଇଥିଲାଗି ବୋଲି ମାନେ ମତେ ଟିକେ ଅଡ଼୍ ଲାଗ୍ସି। ବାକି ମୁଇଁ ଜଣେ ଦୁଇ ଜଣକୁ ଆଉ ବି ପଚରାଲି ନା, ମାନେ ହେ ସାଇଡ଼୍ର, ତ ସେମାନେ ବି କହିଲେ କି ନାଇଁ, ଆମେ ହେନ୍ତା ହିଁ କରସୁଁ କହିକିରି। ବାକି ଆମର ଆଡ଼େ ତ ହେନ୍ତା ନି କରନ୍। ଯେତେବେଲେ ପିତୃ ଶ୍ରାଦ୍ଧ ହେସି, ମାନେ ଦୁର୍ଗା ପୂଜା ଆଘନୁ ଆଉ ମହାଲୟା ଦିନ ସରସି ନା, ତ 15 ଦିନ ପଡ଼୍ସି, ତ ସେ 15 ଦିନ ଭିତରେ ହିଁ କରସୁଁ। ତ ମାନେ ଆମେ ମାନେ ହେନ୍ତା ହିଁ କରିଥିଲୁ। ତ ମୁଇଁ ଏଇଟା ଉଲ୍ଟା ପିଇ ଦେଇଥିଲି, ବାବୁର କାଣା କହେସନ୍ କି ହେ ଯେନ୍ ଖାଉଥିଲା ଯେ ହେଟାକେ ପିଇ ଦେଇଥିଲି। ତ ମୁଇଁ ଆଜ୍ଞା କହିଲି ବୋଲେ ଆଜ୍ଞା କହୁଛନ୍ ଭେରି ଗୁଡ୍। ବାବୁ ଆଉ ଖାଇବାର୍ନି ବି ହେଟା, ମାନେ ଟିକେ ନଥିଲା ଆଉ ଖାଇବାର୍ନି। ତ ଚାଲ ମୁଇଁ ପିଇଦେଲି, ନହେଲେ ସେ ବେଶୀ ଦିନ ରହିଲେ କେନ୍ତା ଖରାପ ହେଇଆସି କି ଢିଣା ଢିଣା ହେଇଆସି, ହେନ୍ତା ଟାଇପ୍ର ଟିକେ ଟିକେ ଢିଣା ଢିଣା ହେଇ ବସିଥିଲାନ। ତ ମୁଇଁ ଇନେ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲିନ, ଆଉ ଟାଇମ୍ ବାହେଇ ଯାଇଥିଲାନ, 9 ବାଜିଥିଲାନ। ତ ପହିଲା ଗୁଟେ ସାଇଡ଼୍ ଆଡ଼େ ମୁଇଁ ଭାତ ବସେଇଦେଲି, ଆଉ ଗୁଟେ ସାଇଡ଼୍ ଆଡ଼େ ଦାଇଲକେ ଆଗ ଭାଜି ଦଉଛେଁ। ତ ମାନେ ଦାଇଲ ଭାଜି ଦେମି, ପହିଲା ଶୁଖା କରି ଦାଇଲକେ ଭାଜି ଦେସନ୍ ମାନେ, ଆଉ ତାରପରେ ସେଟାକେ ଧୁଇ କରି ଫେର୍ ଦାଇଲ ବସେଇ ସାରସନ୍। ତାରପରେ ହେନ୍ତା କରିକରି ମୁଇଁ ପଛେ ପରଝିମି, ଏକା ସାଙ୍ଗେ ପରଝି କରି ନି ବସେ। ତ ତାରପରେ ମାନେ ଅରୁଆ ଭାତ ଖାଇବାର ଅଛେ ନା, ତ ଜଲ୍ଦି ଜଲ୍ଦି ହେଇଯିବା ଅରୁଆ ଭାତ। ତ ହେଥିଲାଗି ମୁଇଁ ପହିଲା ଆଗ ଇଆଡ଼େ ପାଏନ୍ ବସେଇ ଦେଇକରି ଦାଇଲକେ ଆଗ ଭାଜି ଦେସି କହିଲି, ଆଉ ତାପରେ ଧୁଇ ଦେଲା ପରେ ପାଏନ୍ ପୁନା ଦେଇକରି ବସେଇଦେମି। ଆଉ ବାପରେ, ଏଇ ଦାଇଲଟା ଏତ୍କି ହଇରାଣ କଲା ଯେ, ମୁଗ ଦାଇଲ ମୁଇଁ ବନଉଛେ, ଏତ୍କି ହଇରାଣ କଲା ଯେ ପୁରା ନା ମୁଇଁ 5ଟା ସିଟି ମାରଲି ଯେ ଦାଇଲ ପୁରା ଟିକେ ବି ବିଲଲାନି। ଆଉ ତାରପରେ ଆଉ 4-5ଟା ସିଟି ମାରଲି, ମାନେ ମିନିମମ୍ 10ଟା ଆଡ଼ିକେ ସିଟି ମରାଲି ବେଲେ ଯାଇକିରି ସେ ଦାଇଲ ହେଇଛେ। ଆଉ ଏତେ ଟେନସନ୍ ଲାଗଲା ନା ମତେ ଏଇ ଦାଇଲକେ ନି କହୁନ୍ ପୁରା। ମୁଇଁ ଭାବିଲି ତାନୁ ଭଲ୍ ତ ସେ ମିକ୍ସ ଦାଇଲ ରାନ୍ଧି ପକେଇଥିତି, ନାହେଲେ ରାହେଡ଼ ଦାଇଲ ରାନ୍ଧି ପକେଇଥିତି, ମତେ ହେନ୍ତା ଲାଗିଗଲା। ତ ଛାଡ଼, ରନ୍ଧା ତ ମାନେ ଷ୍ଟାର୍ଟ ତ କରିଦେଇଥିଲି ନ, ତ କାଁ କର୍ମା, କିଛି ଆଉ ଉପାୟ ନି ଥିଲା। ତ ଫିର୍ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ ବନେଇଥାଉନ୍।
ଆଜକା ଲାଇଟ୍ 10 ଥର ଲେଖା ଯାଉଥିଲା ଆଉଥିଲା, ତ ହେଥିଲାଗି ବୋଲି ମୁଇଁ ଇଆଡ଼େ ଝରକାକେ ଖୋଲି ଦେସି ଏକା ସାଙ୍ଗେ, ଆଉ ତାରପରେ ପଛେକା ବନ୍ଦ କରମି କହିଲି। ଆଉ ମୁଇଁ ନାଇଁ ଆଲୁ ଆଉ କେଲା କାଟିକରି ବସେଇ ସାରିଥିଲି ନ, ତାରପରେ ଶାଗ୍କେ ବି ଭାଜି ପକଉଛେଁ। ତ ହେଇ ଗୁଟେ କରି ଦିନ କରି ପକଉଛେଁ ଶାଗ୍କେ, ଶାଗ୍ ବି ହେଇଗଲାନ। ଶାଗ୍ ତ ବେଶୀ ଟାଇମ୍ ଲାଗେନି ହେନ୍ତା ବି। ଆଉ ଶାଗ୍ଟା ହେଇଯିବା ବେଲେ ଏଇଠି ମୁଇଁ ମାନେ ଦାଇଲ୍କେ ବି ପରଝି ଦେମି ଆଉ ଟମାଟର ଖଟା ବି ବନେଇଦେମି। ତ ମାନେ 9:30 10 ବଜାକେ ମୋର୍ ରନ୍ଧା ପୁରା ସରିଯାଇଥିଲାନ। ଖାଲି ଲାଷ୍ଟକେ ମୁଇଁ ମାନେ ଟାକିଥିଲି କି ପାପଡ଼କେ ଛାନ୍ମି କହିକରି। ଆଉ ଲାଷ୍ଟ ସବୁ ରାନ୍ଧି ରୁନ୍ଧା ସାରିଲି, ବାବୁକେ ଗୁଧେଇ ଗୁଧା ସାରିଲି। ବାବୁକେ ଖୁଆଇ ସାରିଲା ପରେ ଆଜ୍ଞା ପଲେଇ ଯାଇଥିଲେ ନ ଗାଡ଼ି ବନାବାର୍ ଲାଗି। ତ ଗାଡ଼ି ବନେଇ ବୁନା କରି ଆସ୍ଲେ, ତାର୍ପରେ ମୁଇଁ ପାପଡ଼ ଛାନିଛେ। ଆଉ ତାର୍ପରେ ମାନେ ସେ ଦେଇ ପିଣ୍ଡନେ ଦେଲୁ ବେଲେ ହେତେବେଲେ ମୁଇଁ ଆଉ ଭିଡ଼ିଓ ନି କରି, ମାନେ ଆଜ୍ଞା କଲେ ସେଟା, ମାନେ ଦୀପ ରୂପା ଖାଲି ମୁଇଁ ସବୁ ରେଡ଼ି କରିଦେଇଥିଲି। ତାପରେ ପୂଜାପୂଜି କଲେ ଆଉ ତାପରେ ନେଇକରି ବାରିଆଡ଼େ ଦୁଇ ଜଣ ଏକା ସାଙ୍ଗେ ଦେଇ ଆସ୍ଲୁ। ଆସ୍ଲା ପରେ ଆମର୍ ଖାନା ପିନା ହେଲା। ତ ମୁଇଁ ଆଉ ଭିଡ଼ିଓ ନି ବନେଇ, ହେତ୍କି ବେଲେ ତକ୍ ଲେଟ୍ ହେଇଯାଇଥିଲା ନ, କାହିଁକି ଆଜ୍ଞା ଯାଇଥିଲେ ଗାଡ଼ି ବନେଇ ନା, ତ ହେଇଥିଲାଗି ବୋଲି। ଖଟା ବନଉଛେଁ, ତ ମିର୍ଚା ଦୁଇଟା ଦେଇଦେସି। ଆଉ ସବୁନୁ ବେଶୀ କଡ଼ା କାମ ହଉଛେ ଏଇଟା ମୋର୍ ଲାଗି। ମତେ ଏଇ ମିର୍ଚା ଖୁଣ୍ଟ କହିଲେ ବହୁତ ବହୁତ କଡ଼ା ଲାଗ୍ସି। ମୋର୍ ଟମାଟର ଦେଖୁନ୍, କେଡ଼େ କେଡ଼େ ଟମାଟର ହେଇଛେ। ଇ ଟମାଟର 80 ଟଙ୍କା କେଜି, କାଣା ଖାଇମି କହିବ? ଫିର୍ ବି ତିନିଟା ଟମାଟର ଥି ଆମର ଖଟା ହେଇଯିବା। ଚାରି ଜଣଙ୍କ ଲାଗି ବନବା ତ କେତେ ବନବା କହିକରି। ତ ଆମର ରନ୍ଧା ସବୁ ସରିଗଲା। ଏଇଟା ଡାଏଲ୍, ଶାଗ, ଆଲୁ କଦେଲ ଭଜା, ଆଉ ଏଇଟା ଭାତ। ଭାତ ଏକା ହିଁ ଥିସି, ଅରୁଆ ଭାତ। ଆଉ ଏଇଟା ଟମାଟର ଖଟା, ଖାଲି ଖଟା ଟିକେ ଆଉ ହେବା, ତାରପରେ ହେତି ପଡ଼ିଯିବା ଧନିଆ ପତର। ଆଉ ଗୋଟେ ଜିନିଷ ଖାଲି ଅଛି, ପାପଡ଼ ଏଇଟା ଛାନବାର ଅଛି, ଆଉ ଛୋଟ ଛୋଟ ପାପଡ଼ ଅଛି, ହେଟା ଛାନବାର ଅଛି, ବେସ୍ ହେଇଗଲା ତାରପରେ। ତ ଏଇଟା ସନ୍ଧ୍ୟାବେଳ ଟାଇମ୍, ମୁଇଁ ଆଉ ଆଜକା ଆଉ ଭିଡ଼ିଓ ବି ବନେଇ ନି ପାରିଲି, ମାନେ ମୋତେ ଭଲ୍ ନି ଲାଗ୍ବାର୍, ପୁରା ମୁଡ଼ ମୁଡ଼ା ଦୁଖେଇ କରି, ଥଣ୍ଡା ଧରି ଧରା କରି ନି କହନ, ପୁରା ଅପେରା ଦେଖା ସବୁ ବାହାରୁଛେ ଏଛିନିକା ମତେ ଆଉ ବାବୁକେ ଦୁଇ ଜଣକୁ। ବାକି ତାର ବାପା ଆରେ ସମସ୍ତେ ଠିକ୍ ଅଛନ୍। ତ ଆଜ୍ଞା କହିଲି କାଣା ଖାଇବ କହିକରି। ଆଜକା ମାନେ ଆମେ ଭାବିଥିଲୁ କି ରାତିକା ପୁଡ଼ି ପୁଡ଼ା ବନାମୁ କହିକରି, ଲେକିନ୍ ଆଉ ପେସେନ୍ସ ବି ନି ହେବାର୍। ମୁଇଁ ତ ଭିଡ଼ିଓ ହିଁ ବନେଇ ନି ପାରିଲି କାଣା ପୁଡ଼ି ବନାମି। ତ ଆଜ୍ଞା କାଣା ଖାଇବ କହିଲି ବୋଲେ ମ୍ୟାଗି ବନେଇ ପକଉଛେ କହିଲେ। ତ ଆଜକା ପିଆଜ ବାଲା ନି ଖାଉ, ଲେକିନ୍ ସେ ମାନେ ପିଆଜ ନି ଦେଇ ବାକି ଭେଜିଟେବଲ୍ ଦେଇକରି ବନେଇଛନ୍, ଯେନ୍ତାକି ସିମଲା ମିର୍ଚା, ଗାଜର ଆଉ ପନିର ଦେଇ ଦେଇଛନ୍ ଆଉ ବନେଇଛନ୍ ପିଆଜ ନି ଦେଇ, ବିନା ପିଆଜ ବାଲା। ଆଜକା ମାନେ ଶ୍ରାଦ୍ଧ କଲୁ ନା, ହେଥିଲାଗି ସାଦା ସାଦା। ବାବୁକେ ଶୁଏଇ ଶୁଆ ଦେଖିଲି, ନି ଶୁଇଲା, ମୋର ମୁଡ଼ ଦୁଖିଗଲା। ମୁଇଁ ତାର ବାପା କହିଲି ଶୁଆବାର ଅଛି ଶୁଅ କହିଲି, ମୁଇଁ ଭାଗି ଯାଇଛେ। ମତେ କହିଲେ ଯ ଦେଖବ କହିକରି। ତ ଦେଖୁନ୍ କେନ୍ତା ବନେଇଛନ୍ ଯେ। ଏଇଟା ବନେଇଛନ୍ ମ୍ୟାଗି, ସବୁ ପନିର, ଗାଜର, ଟମାଟର ଆଉ ସିମଲା ମିର୍ଚା ଦେଇକରି। ଆଜ୍ଞା ବଢ଼ିଆ ବନାସନ୍, ତାଙ୍କର ହାତର ରନ୍ଧା ଖାନା ବି ମସ୍ତ ଲାଗ୍ସି, ମାନେ ଟେଷ୍ଟ ଲାଗ୍ସି। ଯେନ୍ତା ବି ରାନ୍ଧବେ ମାନେ ପୁରା ଟିକି ନିକି ସବୁ ଦେଖି ଦୁଖା କରି ରାନ୍ଧସନ୍। ଆଉ ଏଇଟା ବନେଇଛନ୍ ତାପରେ ଏନ୍ତା। ବୁଆକେ ତ ଶୁଏଇ ଶୁଏଇ ପୁରା ଥକି ଯିବ ରେ ବୁଆ। ତାକେ ଝୁମଲା ଲାଗଲା ନା ପୁରା ପାଗଲ ଲେଖେ। ସେ ଦୁଇ ପରେ ବି ମତେ ଶୁଇ ନି ଦେଲା, ମତେ ପୁରା ବହୁତ ଟେନସନ୍ ଲାଗିଗଲା ପୁରା। ତ ମୁଇଁ ନେଇ ଆସି ଏଛେନିକା ମ୍ୟାଗି ଖାଇମୁ। ଦୁକାନୁ ବି ଆଜକା ଜଲ୍ଦି ପଲେଇଛୁଁ, କେତେ 8:30 ବଜା ନିକେ ବାହାରି କରି ପଲେଇ ଆସିଲୁନ। ଆଜ୍ଞା କହିଲେ ଭଲ୍ ନି ଲାଗ୍ବାର୍ ତ ଚାଲ ପଲେଇମୁ କହିଲେ। ତ ବାବୁ ଲାଗି ବି ଟିକେ ଉଷୋ ଆନଲି ଆଉ ମୋର୍ ଲାଗି ବି ଟିକେ ଉଷୋ ଆନଲି। ଉଷୋ ଧରିକରି ପଲେଇ ଆଇଛୁଁ ସିଧା ଦୁକାନୁ ଘରକେ। ଯେନ୍ଟା ଯେନ୍ତା ପଡ଼ିଥିଲା ପଡ଼ିଥିଲା ନ। ସକାଲେ ତ ଯାଇନି, ଆଉ ସନ୍ଧ୍ୟା ବେଲେ ମୁଇଁ ଗଲି ବି ଆଉ ଝାଡ଼ୁ ଝୁଡ଼ା ବି ମାରିନି। ଯାହା ଖାଲି ଟିକେ ସିଲେଇ ସୁଲା କରବାର୍ ଥିଲା, ହେଟା ସିଲେଇ ସୁଲା କରି ପଲେଇ ଆଇଛେଁ ମୁଇଁ। ଆଉ ପୁରା ପେଟ୍ ଗରମ ଲାଗି ପୁରା ପିମ୍ପଲ୍ସ ପୁରା ବଡ଼ ବଢ଼ିଆ ବାହାରି ଯାଇଛନ୍। ଏଇଟା ରାତି ଯେତେ ଦିନ ଅପେରା ଦେଖି ଯାଇଛୁଁ, ସେଇ ଦିନ ହିଁ ଷ୍ଟାର୍ଟ ହେଇଛନ୍ ମାନେ ବାହାରବାରଟା। ରାତି ଉସିନ୍ଦ୍ରାତି ବାହାରିଛନ୍ ଏଇଟା, ଆଉ କିଛି ନୁହେଁ। ତ ଫିର୍ ଚାଲୁନ୍ ଖାଇଦେସୁ ଆମେ ମ୍ୟାଗି, ତାପରେ କଥା ହେମା କାଲି ସକାଲେ। ଦେଖମା, ଭଲ୍ ଲାଗଲେ ଭିଡ଼ିଓ ବନାମି, ନହେଲେ ନି ବନେଇ ପାରେ। ଆଗରଟା ଯେନ୍ ଅଛେ ହେତାର୍ ସାଙ୍ଗେ ଟିକେ ମିଶେଇ ମୁଶା କରି ଦେଇଦେମି। ନାଇଁ ନାଇଁ, ଶୁନା ବି ନି ଯାଏ, ସେ ଯେତେ ଜୋର ସେ କୁଲର୍ ଚଲୁଛେ ଶୁନା ବି ନି ଯାଏ। ତ।
ତ ଫେର୍ ଭିଡ଼ିଓକେ ମୁଇଁ ଏନେ ହିଁ ଏଣ୍ଡ କରୁଛେ। ଆଉ ଭିଡ଼ିଓ ଯଦି ଭଲ ଲାଗବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଆଉ ଭିଡ଼ିଓ ତ ମାନେ ପୁରା କଣ୍ଟିନ୍ୟୁ ବନା ଭାବସି, କଣ୍ଟିନ୍ୟୁ ପୁରା ବନାମି ଆଉ ପୁରା ବ୍ଲଗ୍ ବନେଇକରି ଦେମି କହିକରି। ବାକି ସେତେବେଲେ ମାନେ ଆଜ୍ଞା ସକାଲେ ଯାଇଥିଲେ ଗାଡ଼ି ବନେଇ, ତ ସେତେବେଲେ ବି ଆଉ ବନେଇ ନି ପାରିଲି। ନାଇଁ ନାଇଁ ଗୋ। ତ ଚାଲୁନ୍, ଭିଡ଼ିଓଟାକେ ମୁଇଁ ଇନେ ଏଣ୍ଡ କରୁଛେଁ। ଭିଡ଼ିଓ ଯଦି ଭଲ ଲାଗବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ବାବୁ ବି ପଲେଇ ଆଇଲାନ ଏନକେ, ବଦମାସ, ତାର ବାପା ଧରିକିରି ପଲେଇ ଆସିଲେନ। ତ ମୁଇଁ ଏନେ ଏଣ୍ଡ କରୁଛେଁ। ଫେର୍ ଦେଖା ହେମା ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ ଥି। ବହୁତ ଗ୍ୟାପ୍ ହେଇଯାଉଛେ, ଲେକିନ୍ କାଏ କର୍ମା। ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଏଇଟା ଥିଲା ତାର ନେକ୍ସଟ ଡେର ଭିଡ଼ିଓ। ତ ମୁଇଁ ଆଉ ସକାଲେ ଆଉ ଝାଡ଼ୁ ଝୁଡ଼ା ଏଇଟା ସେଟା କଲି ଯେ ଆଉ ଭିଡ଼ିଓ ଗୁଡ଼ା କରିନି ରେ ବୁଆ। ସବୁଦିନ ସେଟାକେ କାଣା ଦେମି କହିଲି। ଆଉ କାଁ କହେସନ୍ ଯେ ସକାଲୁ ମୋବାଇଲ୍ ଥି ବି ଏଇଟା ଲଗାସି ନା ଟିକେ ଭଜନ, ତ ହେଇଥିଲାଗି ବି ଦେଇନି। ତ ଫିର୍ ଚାଲୁନ୍, ଭିଡ଼ିଓଟାକେ ମୁଇଁ ଏନୁ ଷ୍ଟାର୍ଟ କରୁଛେ ଆଉ ଭିଡ଼ିଓଟାକେ ମୁଇଁ କଣ୍ଟିନ୍ୟୁ କରିଦଉଛେ ସେ ନେକ୍ସଟ ଭିଡ଼ିଓ ସାଙ୍ଗେ। ତ ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ।
ଏଇଟା ମୁଇଁ ବାବୁ ଶୋଇଥିଲା ବେଲେ କାଟି ପକେଇଥିଲି ଆଉ ତାକେ ତେଲ୍ ତୁଲା ଲଗେଇ ଲୁଗା ସାରିଲି।
ଆଉ ଇନେ ମୁଇଁ ବନଉଛେ ମିକ୍ସ ଭେଜ୍।
ଆଉ ତାରପରେ ଏଛେନିକା ରେଡ଼ି କରୁ, ଏଇଟା ବାଢ଼ିଦଉଛେ।
ତ ଏଇଟା ମାନେ ଶୁକ୍ରବାର ଦିନ ଥିଲା ଆଉ ଭିଡ଼ିଓଟା ଟିକେ ଲେଟ୍ରେ ଯାଉଛେ।
ଆଜ୍ଞା ଗାଧୁଛନ୍, ଗାଧି ସାରିଲେ ପୂଜା କରିବେ ତାମାନେ।
ତ ମାନେ ମୁଇଁ ଭିଡ଼ିଓ ବନେଇ ପକଉଛେ, ଲେକିନ୍ ଏଡ଼ିଟିଂ କରବାର୍ ଲାଗି ଟାଇମ୍ ନି ହେବାର୍, ଯେନ୍ତାକି ବାବୁକେ ଦେଖବାର୍ ଅଛି, ଦୁକାନ ଲାଗି ବି ଇଆଡ଼େ କରବାର୍ ଅଛି, ତ ହେଇଥିଲାଗି ବୋଲି।
ତ ଏଇଟା ମୁଇଁ ଫୁଲକୋବି, ଆଲୁ, ଗାଜରକେ ଏକା ସାଙ୍ଗେ ମୁଇଁ ଭାଜିନେମି। ତାରପରେ ଇନେ ଅଛେ ସିମଲା ମିର୍ଚା, ହେଟାକେ ଦେଇଦେମି ଲାଷ୍ଟକେ।
ତ ଇନୁ ମିକ୍ସ ଭେଜ୍ କଲା ବେଲକେ ମୁଇଁ ସିମଲା ମିର୍ଚାକେ ପଛେ ଦେମି କହୁଛେ, ବାକି ଗାଜର, ଆଲୁ ଆଉ ଫୁଲକୋବିକେ ଦେଇଦେଲିନ।
ଆଉ ତାରପରେ ଟମାଟର ଆଉ ପିଆଜ କାଟି ଦେଇଛେଁ। ଆଉ ଏଇନେ ମୁଇଁ ମସଲା ବାଟୁଛେଁ। ଖାଲି ପିଆଜ ଦୁଇଟା ଆଉ ଟମାଟର ଟିକେ ଦେଇକରି ମସଲା ବାଟୁଛେଁ ରସୁଣ ଟିକେ ଦେଇକରି।
ଆଉ ଇନ ମସଲା ବାଟବାର୍ ଲାଗି ପିଆଜ, ଅଦା, ଲେସୁନ ସବୁ ରେଡ଼ି କରିଦେଇଛେ।
ଟମାଟର ସେଇଟା କେନେ ଦେଇଦେମି, କାଣା ହେବା ନହେଲେ ଲେଟ୍ ବହୁତ ହେଇଛି।
ମସଲା ବାଟମି ଆଉ ରାନ୍ଧି ରୁନ୍ଧା କରି ସିଧା ଧରିକରି ଦୁକାନକେ ପଲାମୁ।
ଆଉ ତାରପରେ ଏଇଠି ମୁଇଁ ଦାଇଲକେ ସିଟି ମରେଇ ଦେଇଛେଁ।
ତ ଆଜ୍ଞା ପଲାବେ କାମ, ଆଉ ମାନେ ତାଙ୍କର ଛୁଟି ସରିଗଲା କହିନେ ଆଗେ ତାପରେ ପଲାବେ କାମ।
ଦାଇଲକେ ପୁରା ସିଟି ମରେଇ ଦେଇଛେଁ। ଏଇଟା
ଆଉ ମୁଇଁ ଏଇନା ବନେଇ ଦେଇଛେ ଟିକେ ମିକ୍ସ ଦାଲ୍।
ପାଏନ୍ ମାନେ ଶୁଖି ଯାଉଛି ତ ତାକୁ ପାଏନ୍ଟା ବାହାରିଗଲା।
ମିକ୍ସ ଦାଲ୍ ମୋତେ ଭଲ୍ ଲାଗୁଛେ, ଲେକିନ୍ ଆଜ୍ଞା ଏଇଟା ମନକେ ନି କରବାର୍, କାହିଁକି ଇଥିନା ମାନେ ସେ ରାଜମା ଲେଖେ ଯେନ୍ ଝୁନଗା ବାଲା ନି ଥିସି କେଁ, ହେଟା ଟିକେ ବେଶୀ ହେଇଯାଇଛେ ନା, ତ ହେଥିଲାଗି ସେ ମନକେ ନି କରବାର୍।
ଅଲଗା ରବଡ଼ ଲଗେଇଥିଲି ବୋଲେ ପ୍ରେସରର, ତ ଏଛେନି ଅଲଗା ରବଡ଼ ଆଜ୍ଞା ଲଗେଇଦେଲେ ବେଲେ ଟିକେ ଶୁଖିଗଲା।
ବାକି ଖାଉଛୁଁ, କାଁ କର୍ମୁ, ଆଉ ନି ଖାଇଲେ ତ ନି ଚଲେ। ତ ଆଜ୍ଞା ଇନୁ ଗାଧି ଗୁଧା କରି ପଲେଇ ଆସିଲେନ, ଆଉ ଜଲ୍ଦି କର ଜଲ୍ଦି କର କହୁଛନ୍ ମତେ। ତାକର୍ କାମ ଯିବାର ଥିଲା, ସେ ପୁରା ହଡ଼ବଡ଼େଇ ଯାଉଥିସନ୍। ଆଉ ନାହେଲେ ବାକି ବେଲକେ ଏତେ ଲେଟ୍ କରବେ ଯେ ମୁଇଁ ଦୁକାନ ଆଇବାର୍କେ 10:30 ବାଜି ଯାଏସି ମତେ। ତ ଏଇନା ଆସିକରି ସେ କହୁଛନ୍ ମତେ, ତମେ ଗାଧେଇ ଯ। ତ ମୁଇଁ କହୁଛେ ତରକାରୀକେ ବସେଇ ଦଉଛେ, ଆମେ ଗାଧି ଯିମୁ, ତମେ ବାବୁକେ ବି ଦେଖୁଥିବ ଆଉ ତରକାରୀ ବି ଦେଖୁଥିବ କହିଲି ବେଲେ ସେ ହଁ ଠିକ୍ ଅଛେ କହିଲେ। ଆମେ ତରକାରୀ ବସେଇକରି ସିଧା ଗାଧବାର୍ ଲାଗି ପଲେଇ ଯିମି ଇନୁ। ତ ଡାଇରେକ୍ଟ ଇଟା ଆମେ ଦୁକାନକେ ପଲେଇ ଆସିଲୁ। ଆଉ ଦୁକାନୁ ଆସିକରି ବାବୁକେ ଧରିକରି ଆମେ ଦୁଇ ଜଣ ପଲେଇ ଯାଇଛୁ ବନ୍ଧନ ବ୍ୟାଙ୍କ। ବାକି ଦୁକାନ ଖୋଲା ଅଛି। ଆମେ ଯାଇଥିଲୁ ଆଗ ଦାଦା ଘରର ଦୁକାନ ନିକେ, ଟିକେ ସୁନା ଦୁକାନ ନିକେ, ତାରପରେ ବନ୍ଧନ ବ୍ୟାଙ୍କ ନିକେ ଗଲୁ। ଆଉ ବାବୁ ଯେ ଇନେ ପୁରା ଏନ୍ତା କେଚକେଚା କରୁଛେ ଯେ ନି କହନ, ପୁରା ତଲକେ ଉତିରବା, ଖାଲି ତଲକେ ଉତିରବାର୍ ଲାଗି ହଉଛେ। ଆଉ ତାର ନାଟକ ତ କହିଲେ ନି ସରେ। ତ ହେଥିଲାଗି ମୁଇଁ ଭାବିଲି ଚାଲ ଟିକେ ବ୍ୟାଙ୍କ ଥି ବାବୁ କେନ୍ତା ବକବକଉଛେ ଯେ ଟିକେ ଭିଡ଼ିଓ ବନେଇ ଦେସି କହିଲି। ଆଉ କେନ୍ତା ହଉଛେ ଯେ ତାକେ ଦେଖ, ପୁରା ପୁରା ନଟଙ୍କି ଏ, ପୁରା ଏକ ନମ୍ବରର ନଟଙ୍କିଟା ଉଠି। ଘରେ ଥିଲେ ହେନ୍ତା ନି ଖେଲେ, ବାକି କାହିଁ ଯିବା ବେଲେ ସେ ତଲେ ଖାଲି ଖେଲବା, ତଲେ ଉତିରବା। ସେ ହସ୍ପିଟାଲ ଯାଇଥିଲୁ ବେଲେ ବି ହେନେ ବି ହେନ୍ତା ହିଁ ହଉଥିଲା। ଆଉ ଏଇନେ ବ୍ୟାଙ୍କ ଯାଇଛୁ ବେଲେ ଇନେ ବି ହେନ୍ତା ହିଁ ହଉଛେ ପୁରା ସେ। ଆମେ ଦୁକାନ ବନ୍ଦ କରିଦେଲୁ ନା, ବାବୁ ଶୁଥିଲା ବୋଲି। ଆଉ ଇଏ କାହିଁ ଶୁଇତା ଯେ ଆସିକରି ଇହାଦେ ମୋର୍ନେ ଲଦି ହେଇଛେ। ମୁଇଁ ଗୋଟେ ଭିଡ଼ିଓଟେ ଏଡ଼ିଟିଂ କରିଦେସି କହିଲି ବେଲେ ସେ ଭିଡ଼ିଓ କାଣା ଏଡ଼ିଟିଂ କରବାର୍ ଲାଗି ଦେବା ମତେ, ଇହାଦେ ଲଦି ହେଇଛେ ଏନ୍ତା। ତାକେ ଝୁମରା ଲାଗୁଛେ, ଲେକିନ୍ ସେ ଶୁଇବାର୍ ନି। ଆର୍ ଟିକେ ଶୁଇବା 5 ମିନିଟ୍ ଆଉ ଉଠିଯିବା। ଆଉ ଏତ୍କେ ନି କହନ, 5 ଘଣ୍ଟା ଖେଲୁଥିବା ରେ ବୁଆ। ଏତେ ହଇରାଣ କରୁଛେ ଯେ ନି କହନ ମତେ ଖାଲି ନା ବାବୁ। ଘରେ ଥିଲେ ଏନ୍ତା ବିଲକୁଲ ନି କରେ। ଘରେ ଥିଲେ ଆରାମସେ ଖାଇଲା, ପିଇଲା, ଶୁଇଲା। ଆଉ ଏଇନେ ଖାଲି ଏଇଛେନେ ମୁଇଁ ତାକେ ଗୁଧେଇ ଦେସି କହିଲି, ଟିକା ଟୁକି କିଛି ନୁହେଁ ଲଗେ ତାହାକେ। ଆଦେ ଝୁମରୁଛେ, ଏଇନା ଲଟକିଛେ ଏନ୍ତା। ଏଇଟା ଭଲ ଲାଗୁଛେ ତାହାକେ ନା ବେଟା? ଏନ୍ତା କରି କରି ଶୋଇ ପଡ଼ବ। ତ।
ମୁଇଁ ଖାଏ ନୁହେଁ, ଖାଏମି ତାକେ ଶୁଏଇ ଦେଲେ ଭାବୁଛେଁ। ନାହେଲେ ଇ କାଣା କରୁଛେ, ଠିକ୍ ମୁଇଁ ଖାଇ ବସ୍ମି କି ତାପରେ ଏତ୍କେ ଜାଣା ଖେଲୁଥିବା ଛାଡ଼ିଦେବା, ମୋର୍ ନିକେ ଯିବା। ଆଉ ମୁଇଁ ଯାହା ଖାଉଥିମି ଧରିକରି ସିଧା ଉଲ୍ଟାଲାନ, ସିଧା ଉଲ୍ଟେଇ ଦଉଛେ ତ ପୁରା। ଆଉ କାଣା ଖାଇବା ମୋର୍ ମା ରେ ବୁଆ କହିକରି। ବାବୁ ତାରପରେ ଏନେ ଶୁଇ ପଡ଼ଲା। ଆଉ ଭିଡ଼ିଓ ଏତ୍କି ନଥିଲା। ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଦେଖୁନ୍ କେନ୍ତା ଆଁ ଫାରି କରି ଶୁଇଛେ ଯେ। ଟାଟା।